ସହିଦ୍ ଲକ୍ଷ୍ମଣ ନାୟକଙ୍କ 126ତମ ଜୟନ୍ତୀ ଦିବସ ପାଳନ। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିବା ଆଦିବାସୀ ବୀରପୁତ୍ର ଲକ୍ଷ୍ମଣ ନାୟକଙ୍କ 126ତମ ଜୟନ୍ତୀ ଦିବସ ପାଳନ ଅବସରରେ ଜୟପୁର ଉପଜିଲ୍ଲାପାଳ ଶ୍ରୀମତୀ ଆକାବରମ ଶସ୍ୟ ରେଡ୍ଡି, ଜୟପୁର ପୌର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୃତିବାସ ସାହୁ, ଜୟପୁର ଉପଖଣ୍ଡ ଜନସମ୍ପର୍କ ସୂଚନା ଅଧିକାରୀ ଯଶୋଦା ଗାଦବା, ପୌରର ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଆଚାର୍ଯ୍ୟ, ଦଳିତ ସମାଜ ପକ୍ଷରୁ ସମାଜସେବୀ ସମସ୍ତେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଓ ସହିଦ ଲକ୍ଷ୍ମଣ ନାୟକଙ୍କ ବିଷୟରେ ଉପଜିଲ୍ଲାପାଳ, ଲକ୍ଷ୍ମଣ ନାୟକ 1899 ମସିହା ନଭେମ୍ବର ମାସ 22 ତାରିଖରେ କୋରାପୁଟର ତେନ୍ତୁଳିଗୁମା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1930 ମସିହାରେ ଲବଣ ସତ୍ୟାଗ୍ରହ ଓ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଲକ୍ଷ୍ମଣ ନାୟକ ଗାଁ ଗାଁ ବୁଲି ସ୍ୱାଧୀନତାର ଅହିଂସା ବାର୍ତ୍ତା ପ୍ରଚାର କରୁଥିଲେ। ତେଣୁ ଲୋକମାନେ ତାଙ୍କୁ ବେଶ ଭଲ ପାଉଥିଲେ, ଯାହା ବ୍ରିଟିଶରମାନଙ୍କୁ ଅସୁବିଧା କରୁଥିଲା। ତେଣୁ ସେମାନେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। 1942 ମସିହା ଅଗଷ୍ଟ ମାସ 21 ତାରିଖରେ ଏକ ଶାନ୍ତପୂର୍ଣ୍ଣ ଶୋଭାଯାତ୍ରାରେ ବ୍ରିଟିଶ ସେନା ଲାଠି ଓ ଗୁଳି ଚଳାଇଥିଲେ। ଫଳରେ 40 ଜଣ ନିହତ ଏବଂ 200ରୁ ଅଧିକ ଆହତ ହୋଇଥିଲେ ବୋଲି ଅଭିଭାଷଣ ଦେଇଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.